ଅସଦାଚରଣ କୁ ବିରୋଧ କରିବାରୁ ଜୀବନ ଗଲା। ଉତ୍ତରପ୍ରଦେଶ ମୈନପୁରୀରେ ଏହି ଅଭାବନୀୟ ଘଟଣା ଘଟିଛି। ସ୍କୁଲରୁ ଘରକୁ ଫେରୁଥିବା ବେଳେ ଦୁର୍ବ୍ୟବହାର କରିବା ସମୟରେ ଏହାକୁ ପ୍ରତିବାଦ କରିବାରୁ 15 ବର୍ଷିୟା ଝିଅକୁ ହତ୍ୟା କରି ଗଛରେ ଝୁଲେଇ ଦେଇଥିବା ମାମଲା ସାମ୍ନାକୁ ଆସିଛି। ଏହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ମୈନପୁରୀ ଜିଲ୍ଲାରେ ଜଣେ 15 ବର୍ଷିୟା ସ୍କୁଲ ଛାତ୍ରୀ ଗତକାଲି ସ୍କୁଲରେ ଆୟୋଜିତ ଗାନ୍ଧୀ ଜୟନ୍ତୀ ପାଳନ କରି ଦୁଇ ସାଙ୍ଗଙ୍କ ସହିତ ଫେରୁଥିଲେ। ରାସ୍ତାରେ ଫେରୁଥିବା ବେଳେ 3 ଜଣ ଯୁବକ ଦୁର୍ବ୍ୟବହାର ସହିତ ଅସଦାଚରଣ କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ଯୁବକମାନେ ଉତ୍ତ୍ୟକ୍ତ ହୋଇ ହତ୍ୟା କରି ଗଛରେ ଝୁଲାଇ ଦେଇଥିଲେ। ପୋଲିସ ମାମଲା ରୁଜୁ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
बताया जा रहा है कि तीन लड़के हैं पास के राजापुर गांव के, उनके द्वारा इसके साथ मारपीट की गई और इसको पेड़ लटका दिया गया है, जहां इसकी मृत्यु हो गई है। तीनों आरोपियों को गिरफ्तार कर लिया गया है।
ଛତିଶଗଡ଼ରେ ନକ୍ସଲ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ 3 ଜଣ ନକ୍ସଲ ନିହତ ହୋଇଥିବା ସୂଚନା। ଦାନ୍ତେୱାଡ଼ା ସୁକମା ସୀମାରେ ପୋଲିସ ନକ୍ସଲଙ୍କ ମଧ୍ୟରେ ସଂଘର୍ଷ। ଏଥିରେ 3 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ଏସ୍ପି ଅଭିଷେକ ମୀନା ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଛତିଶଗଡ଼ରୁ। ନକ୍ସଲ ଏନକାଉଣ୍ଟର ଚାଲିଛି। ପୋଲିସ ଏନକାଉଣ୍ଟରରେ 3 ଜଣ ନକ୍ସଲ ନିହତ ହୋଇଥିବା ବି ସୂଚନା ମିଳିଛି। ଦାନ୍ତେୱାଡ଼ା ସୁକମା ସୀମାରେ ବର୍ତ୍ତମାନ ସଂଘର୍ଷ ଚାଲିଥିବା ସୂଚନା ମିଳିଛି। ଏଥିରେ 3 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ନିଜେ ଏସ୍ପି ସ୍ପଷ୍ଟ କରିଛନ୍ତି। ଏନେଇ ଅଭିଷେକ ମୀନା ନିଜେ ସୂଚନା ଦେଇଛନ୍ତି। ପୁଣି କମିଲା ଟଙ୍କାର ମୂଲ୍ୟ। ସର୍ବକାଳୀନ ରେକର୍ଡ ହ୍ରାସ ପାଇଛି ମୁଦ୍ରାର ବିନିମୟ ମୂଲ୍ୟ। ଅନ୍ତରାଷ୍ଟ୍ରୀୟ ବଜାରରେ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବକାଳୀନ ହ୍ରାସ ପାଇଛି। ଆଜି 43 ପଇସା ହ୍ରାସ ପାଇ ଏକ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 73 ଟଙ୍କା 33 ପଇସା ରହିଛି। 2 ସପ୍ତାହ ତଳେ 26 ପଇସା ହ୍ରାସ ପାଇ 72 ଟଙ୍କା 91 ପଇସା ରହିଥିଲା। ଦିଲ୍ଲୀର କିଷାନ ଘାଟ ପହଞ୍ଚିବା ପରେ କିଷାନ କ୍ରାନ୍ତି ଆନ୍ଦୋଳନକୁ ସମାପ୍ତ କରାଯାଇଛି। ସମସ୍ତ ଆନ୍ଦୋଳନକାରୀ କୃଷକ ନିଜ ନିଜ ଘରକୁ ଫେରିଛନ୍ତି। ଦିଲ୍ଲୀ ପୋଲିସ ପକ୍ଷରୁ ବସ୍ ବ୍ୟବସ୍ଥା କରାଯାଇ ରେଲୱେ ଷ୍ଟେସନରେ କୃଷକମାନଙ୍କୁ ପହଞ୍ଚାଯାଉଛି। ଗତକାଲି କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ପରେ କିଷାନ କ୍ରାନ୍ତି ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ସରକାର କୃଷକଙ୍କର ଅଧିକାଂଶ ଦାବି ମାନି ନେଇଥିବା ବେଳେ ଆଉ କିଛି ଦାବି ଉପରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କୃଷକ ନେତା। ତେବେ ଆଗକୁ ପୁଣି ଥରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କୃଷକ ନେତାମାନେ ଚେତାବନୀ ଦେଇଛନ୍ତି। ଗତକାଲି ମଧ୍ୟରାତ୍ରିରେ ହଜାର ହଜାର କୃଷକ ଦିଲ୍ଲୀରେ ପ୍ରବେଶ କରିଥିଲେ। ରାତି ଅଧରେ କୃଷକମାନେ କିଷାନ ଘାଟରେ ଥିବା ଚୌଧୁରୀ କରଣ ସିଂଙ୍କ ସମାଧିସ୍ଥଳକୁ ଯାଇଥିଲେ। ଦିଲ୍ଲୀ ପୋଲିସ ବ୍ୟାରିକେଡ୍ ହଟାଇବା ପରେ ସେମାନେ କିଷାନ ଘାଟ ଅଭିମୁଖେ ଯାଇଥିଲେ। ପ୍ରାୟ 30,000 କୃଷକ ମଙ୍ଗଳବାର ଦିନ ଦିଲ୍ଲୀ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା।
किसान हिंसा तो बहुत दूर है और सरकार की गलत नीतियों के कारण इस तरह का ये कदम उठाया गया। वार्ता सुबह 4 बजे तक चली। बहुत अहंकारी सरकार है, नहीं बात करनी ढंग से। मैसेज तो यही है, सरकार के काफ़ी लंबे हाथ है। सरकार बहुत छोटी, हमारी तो छोटी समस्या है, इनका समाधान करे। सरकार के लिए कोई बड़ी बात नहीं। आगे के लिए रास्ते खुले, ठीक, अच्छा रहे, अच्छा माहौल बने। तो किसान कहे किसे, किसानों ने जब सरकार बना रखी तो और कहीं और जाएंगे कहने, कहीं पाकिस्तान में या बांग्लादेश में जाएंगे कहना सा आज़ाद भारत है, इसमें हमें बात कहने का हक है। जो किसान का इतना बड़ा जन सैलाब है, इनकी दिक्कत होगी कुछ, सरकार इनकी सुने बात।
ପୁଣି ଥରେ ଫେରିବା ଆସନ୍ତୁ ସେଇ ବଡ଼ ଖବରକୁ। ବଡ଼ ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ। ପୁରୀରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା ଜଳାପୋଡ଼ା ଘଟଣାରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ବଡ଼ଦାଣ୍ଡରେ ପୋଲିସର ଫ୍ଲାଗ ମାର୍ଚ୍ଚ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପ୍ରଶାସନର ପ୍ରସ୍ତୁତି ଜୋରଦାର। ଆଇଜି ପହଞ୍ଚିଲେ ବର୍ତ୍ତମାନ ଘଟଣାସ୍ଥଳରେ। ଅପରପକ୍ଷରେ କଟକରେ ଜୋରଦାର ମିଟିଂ ଚାଲିଛି। କେମିତିଆ ଦେଖୁଛନ୍ତି ଆପଣ, ସ୍ଥିତି କେମିତିଆ ରହିଛି ବର୍ତ୍ତମାନ?
ଦେଖନ୍ତୁ, ସ୍ଥିତି ଯେହେତୁ ସମ୍ପୂର୍ଣ୍ଣ ଭାବେ ଅଣାୟତ୍ତ ହୋଇପଡ଼ିଥିଲା, ତେଣୁ କେନ୍ଦ୍ରାଞ୍ଚଳ ଆଇଜି ନିଜେ ଆସି ସ୍ଥିତିର ସମୀକ୍ଷା କଲେ ଏବଂ ଏବେ ସେ ସିଂହଦ୍ୱାର ଠାରୁ ଆରମ୍ଭ କରିଛନ୍ତି ଫ୍ଲାଗ ମାର୍ଚ୍ଚ ଏବଂ ଏ ଫ୍ଲାଗ ମାର୍ଚ୍ଚ ମାର୍କେଟ ଛକ ଯାଏଁ ଯିବ। ଯେହେତୁ ସେଇ ପୋର୍ସନ ଅଞ୍ଚଳ ତକ 144 ଧାରା ଜାରି କରାଯାଇଛି।
ଏବଂ ଯଦି କହିବା ତେବେ ବଡ଼ଦାଣ୍ଡ ଏଇ ଫ୍ଲାଗ ମାର୍ଚ୍ଚକୁ ନେଇକି ସବୁ ଲୋକମାନଙ୍କୁ ମଧ୍ୟ ଅବଗତ କରାଯାଉଛି, ସେମାନେ ଟେକାପଥର ମାଡ଼ କରନ୍ତୁ ନାହିଁ। ଏବଂ ଯଦି କହିବା ପ୍ରତି ଗଳିକନ୍ଦି ମାନଙ୍କରେ ଲୋକମାନେ ପୋଲିସ ଉପରକୁ ଟେକାପଥର ମାଡ଼ କରୁଛନ୍ତି ଏବଂ ଯେହେତୁ ପରିସ୍ଥିତି ଗୋଟେ ଅଣାୟତ୍ତ ହୋଇପାରିଛି। ଏବଂ ଯଦି କହିବା ତେବେ ମେଡିକାଲରେ ମଧ୍ୟ ଯଦି କହିବା ତେବେ ଅନେକ ଟିୟର ଗ୍ୟାସ ବା ରବର ବୁଲେଟ ମାଡ଼ରେ ମଧ୍ୟ ଅନେକ ଲୋକ ଆହତ ହୋଇଛନ୍ତି, ମେଡିକାଲକୁ ଯାଉଛନ୍ତି, କିଛି ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ହେଉଛି ଫ୍ଲାଗ ମାର୍ଚ୍ଚ କରାଯାଉଛି, ଲୋକଙ୍କୁ ବୁଝାବୁଝା କରାଯାଉଛି, ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ଆଇଜି ନିଜେ ଏହାର ନେତୃତ୍ୱ ନେଉଛନ୍ତି। ଚାଲି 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 ଯିବା ସହିତ ପୋଲିସ ମଧ୍ୟ ସାଙ୍ଗରେ ଯାଉଛନ୍ତି ଏବଂ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏବଂ ଯେଉଁ ପୋର୍ସନ କରାଯାଇଛି ମାର୍କେଟ ଛକ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ 134 ବା 144 ଜାରି କରାଯାଇଛି, ସେଇ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ଲୋକଙ୍କୁ ବୁଝାଉଛି, କାରଣ ଲୋକମାନେ ଏବେ ବି ଗଳିକନ୍ଦିରେ ଲୁଚି ଛପି ରହି ପୋଲିସ ଉପରକୁ ଠେଲାପଥର ମାଡ଼ କରୁଛନ୍ତି ଏବଂ ଯାହାକି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ନିହାତି ପକ୍ଷେ ଆମେ କହିବା କି ଫ୍ଲାଗ ମାର୍ଚ୍ଚ ପରେ ବୋଧେ ସାମାନ୍ୟ ଲୋକମାନେ ଆସୁ ଶାନ୍ତ ପଡ଼ିବେ ବୋଧେ ଯାହା ଜଣାପଡୁଛି। କିନ୍ତୁ ତେବେ ଦେଖାଯାଉ ଏଇ ଫ୍ଲାଗ ମାର୍ଚ୍ଚ ପରେ କେତେ ଦୂର ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବାରେ ସମର୍ଥ ହେଉଛି ଏବଂ କେତେ ଦୂର ଆନ୍ଦୋଳନକାରୀମାନେ ପୋଲିସ।
ଗୋଟିଏ ପକ୍ଷରେ ଏବେ ବି ଉତ୍ତେଜନା ଜାରି ରହିଛି, ଅପରପକ୍ଷରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି। ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପୁରା ଘଟଣା ଉପରେ ନଜର ରଖିଛନ୍ତି। ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ପୋଲିସ ପ୍ରଶାସନ ଆଗକୁ ବଢୁଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ବଡ଼ଦାଣ୍ଡରେ କ'ଣ ଚାଲିଛି, ପୁରୀରେ କ'ଣ ରହିଛି ଅପଡେଟ୍, ସେ ସମ୍ପର୍କିତ ଟିକିନିକି ଖବର ଆପଣଙ୍କୁ ସେ ଦେଉଥିଲେ। ଦେଖିବା ପରବର୍ତ୍ତୀ ଖବର। ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ। ରାଜ୍ୟର ବିଭିନ୍ନ କଲେଜରେ ଆଶାୟୀ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହିତ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳ 9ଟାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରାର୍ଥୀପତ୍ର ଦାଖଲ ବେଳେ ଲିଙ୍ଗଡୋ କମିଶନଙ୍କ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। ପ୍ରାର୍ଥୀଙ୍କର ବ୍ୟାକ୍ ପେପର, କଲେଜରେ 75% ଉପସ୍ଥାନ, ପ୍ରାର୍ଥୀପତ୍ର ଦାଖଲ ବେଳେ ଦଶମ ଯୁକ୍ତ 2 ସାର୍ଟିଫିକେଟ୍, ଲାଇବ୍ରେରୀ କାର୍ଡ ଏବଂ ପରିଚୟ ପତ୍ର ଆଣିବା ବାଧ୍ୟତାମୂଳକ ରହିଥିଲା। ନାମାଙ୍କନ ପ୍ରକ୍ରିୟା ସରିଥିବା ବେଳେ ଏହାର ଯାଞ୍ଚ କରାଯିବ। ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ What I Stand For meeting ଆଉ 11 ତାରିଖରେ ଭୋଟ ଗ୍ରହଣ କରାଯିବ। ତେବେ ଛାତ୍ର ସଂସଦ ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ଜୟପୁର ସ୍ୱୟଂଶାସିତ ବିକ୍ରମ ଦେବ କଲେଜ କ୍ୟାମ୍ପସ। ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଆଶାୟୀ ଛାତ୍ରଛାତ୍ରୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ କଲେଜ ପରିସରରେ ଅଣଛାତ୍ରଙ୍କର ପ୍ରବେଶ ରୋକାଯାଇପାରିବ ନାହିଁ ବୋଲି ଆଶାୟୀ ଏବଂ ଛାତ୍ରମାନେ ଅଭିଯୋଗ ଆଣିଛନ୍ତି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ନିର୍ବାଚନ ପରିଚାଳନା କରାଯାଉଥିବା କହିଛନ୍ତି କଲେଜ ଅଧ୍ୟକ୍ଷା।
ନିର୍ବାଚନ ବିଗଲ ବାଜିବା ପରେ ସରଗରମ ହେଇଛି କଲେଜ ପରିସର, ବେଡ଼ି କଲେଜ ଜୟପୁରର ଏକ, ଯେଉଁଠି ଆମେ ଆଜି ପହଞ୍ଚିଛୁ। ଆଉ ଦେଖାଯିବ ଯେ ନିର୍ବାଚନ ମାନେ କିଭଳି ସରଗରମ ହେଇ ଉଠିଛି।
ଯାହାକି ସବୁ ବର୍ଷ ପ୍ରେସିଡେଣ୍ଟ ମାନେ ବାଧା ଦେଉଛନ୍ତି ଯେ ଏଇ ଜିନିଷ କରିବୁ, ସେ ଜିନିଷ କରିବୁ, ମାତ୍ର କେଉଁ ବର୍ଷ ବି ବିକ୍ରମ ଦେବ କଲେଜର ଡେଭଲପ୍ ଆମେ ଦେଖିନୁ କି ଦେଖି ମିଶାରୁନୁ। ପ୍ରତିବର୍ଷ କଲେଜରେ ବାହାର ପିଲା ଆସୁଛନ୍ତି, ଝିଅମାନଙ୍କୁ କମେଣ୍ଟ କରିବା ସହିତ ଯୁଆଡ଼େ ସିଆଡ଼େ ଅନ୍ୟ ବାହାର ପିଲା ବହୁତ କଲେଜ ୟୁନିଫର୍ମରେ ଆସୁଛନ୍ତି, ସେଥିପାଇଁ କିଛି ସୁବିଧା ନାହିଁ। ଆଉ ପ୍ରେସିଡେଣ୍ଟ ମାନେ ତ ସବୁ ବର୍ଷ କହୁଛନ୍ତି ଆଗା ପାଣି ସୁବିଧା କରିଦେବୁ, ଅଡ଼ିଟୋରିୟମ୍ ହଲ୍ କରିଦେବୁ, ମାତ୍ର କୌଣସି ଜିନିଷ ଯାକ ଆମେ ଦେଖିବାକୁ ପାଉନୁ ବିକ୍ରମ ଦେବ କଲେଜରେ।
ଉତ୍ସାହ କେମିତି ଲାଗୁଛି?
ଉତ୍ସାହ ତ ଲାଗୁଛି, କିନ୍ତୁ କ'ଣ କରିବା, ଆମ ଗୋଟେ ନିର୍ବାଚନ ଆମକୁ ସରକାର ତରଫରୁ ଗୋଟେ ମିଳୁଛି, ଆମେ ଗୋଟେ କ୍ୟାଣ୍ଡିଡେଟ୍ ଆମେ ଚୁଜ୍ କରିପାରୁଛୁ, ସେଟା ଧନ୍ୟବାଦ, କିନ୍ତୁ ଆମକୁ ସଠିକ୍ କ୍ୟାଣ୍ଡିଡେଟ୍ ମିଳୁନାହିଁ।
ବହୁତ ସାରା କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛନ୍ତି ଯିଏ ଯାହା ବିରୁଦ୍ଧରେ, ତ ପୋଲିସକୁ ବି ଏଇଠି ରହିବା କଥା ସମାନ ତରିକାରେ ମେଣ୍ଟେନ୍ କରିବା ପାଇଁ, ମେଣ୍ଟେନାନ୍ସ ପାଇଁ। ପୋଲିସ ବି ଏଠି ନାହାନ୍ତି, ଦେଖନ୍ତୁ ଆପଣ ଦେଖିପାରିବେ ମେଣ୍ଟେନାନ୍ସ କୁଆଡ଼େ ନାହିଁ ଏଇଠି କିଛି ହେଲେ।
ହଁ, ନିଶ୍ଚିତ ଭାବରେ ମୁଁ ଭୋଟ ଦେବା ପାଇଁ ଇଚ୍ଛୁକ, କାରଣ ମୁଁ 3 ବର୍ଷ ହେଲା ଭୋଟ ଦେଇ ଆସୁଛି ଏବଂ ଯାହାକୁ ବି ମୁଁ ଭୋଟ ଦେଇଛି, ମାନେ ଦେଇ ଆସିଛି, ତ ସେମାନେ ଜିତିଛନ୍ତି, କିଛି କିଛି କାମ କରିଛନ୍ତି। ଏବଂ ମୁଁ ଚାହିଁବି ଯେ ଭବିଷ୍ୟତରେ ବି ଯିଏ ମାନେ ପ୍ରେସିଡେଣ୍ଟ ହେବ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ହେବ, ମୁଁ ବି ଚାହିଁବି ଯେ ସିଏ ଗୋଟେ କଲେଜ ପାଇଁ କିଛି କରୁ, କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତ ମୁଁ ଚାହିଁବି ଭବିଷ୍ୟତରେ ବି ଯିଏ ଜିତିବ ସିଏ ବି କିଛି କରୁ।
ଆଜି ନୋମିନେସନର ଫାର୍ଷ୍ଟ ଡେ। ଆମେ ସମସ୍ତେ ଷ୍ଟୁଡେଣ୍ଟସ୍ ୟୁନିୟନର ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ମିଶିକିନା ର୍ୟାଲିରେ ଆସିଥିଲୁ। ମୁଁ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଛି ଏଥର, ଆଉ ମଜା ଲାଗୁଛି, ବହୁତ ମଜା ଲାଗୁଛି ଏ ଇଲେକ୍ସନ୍ ପାଇଁ। ସମସ୍ତେ ଟେନସନ୍ ରହୁଛି, ଆଉ ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ସମର୍ଥନ ମୋ ସହିତ ଅଛି। ଆଶା କରୁଛି ସମସ୍ତଙ୍କ ସାଙ୍ଗରେ ଇଚ୍ଛାରେ ମୁଁ ଠିଆ ହେଇଛି ସମସ୍ତଙ୍କ ପାଇଁ।
ନିର୍ବାଚନ ଷ୍ଟାଣ୍ଡ ଫର୍ you ଯେଉଁ ରହିବ, କ'ଣ ରହିବ, ପିଲାଙ୍କ ପାଇଁ କ'ଣ ଭରସା କରିବେ?
ମୁଁ ଏତିକି ପ୍ରତିଶ୍ରୁତି ଦେବି ପିଲାମାନଙ୍କୁ ଯେ ମୁଁ ସମସ୍ତ ସବୁବେଳେ ମୁଁ ପିଲାମାନଙ୍କ ସାଙ୍ଗେ ଥିବି, ପିଲାମାନଙ୍କ ସହିତ ମିଶି ଏକଲା ତ କିଛି କରିହେବନି, ପିଲାମାନଙ୍କ ସହିତ ମିଶିକିନା ଡେଭଲପମେଣ୍ଟ କରିବି।
ଆମ କଲେଜ ତ ଠିକଠାକ ଚାଲିଛି, ଏପର୍ଯ୍ୟନ୍ତ ଠିକ୍ ଅଛି। ଆମେ ବି ସମ୍ଭାଳିବାକୁ ରାଜି ଅଛୁ, ପ୍ରସ୍ତୁତ ବି ଅଛୁ, ସେଇଭଳିଆ ଠିକଠାକ ତ ଚାଲିଛି, ଦେଖିବା।
ମ୍ୟାଡ଼ାମ୍, ଯେଉଁ କିଛି ଷ୍ଟୁଡେଣ୍ଟ କହୁଥିଲେ ଯେ ଗଣ୍ଡଗୋଳ ହେବାର ଆଶଙ୍କା ରହିଛି, ସେଥିପାଇଁ ପୋଲିସ ପ୍ରଶାସନ ନାହିଁ, କିନ୍ତୁ କାହିଁକି ଏଇଭଳିଆ ଅବ୍ୟବସ୍ଥା କହିକି ସେମାନେ ଫିଲ୍ କରୁଛନ୍ତି?
ନାଇଁ, କିଛି ଅବ୍ୟବସ୍ଥା କିଛି ନାହିଁ। ଏଇଟା ଗୋଟେ ନର୍ମାଲ କଥା। ଇଲେକ୍ସନ୍ ହେଲା ମାନେ ପୋଲିସ ପ୍ରଶାସନକୁ ଜଣା ପଡ଼ିବ। ଗଭର୍ଣ୍ଣମେଣ୍ଟ ବି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି, ତେଣୁ ଆମେ ପୋଲିସମାନଙ୍କୁ ଡାକିଛୁ। କିଛି ଅସୁବିଧା ନାହିଁ, ଆମ କଲେଜରେ ଠିକ୍ ଅଛି ସବୁ।
ବର୍ତ୍ତମାନ ଯେଉଁ ଦେଖାଯାଇଛି ବିଭିନ୍ନ ବିଭିନ୍ନ ପଦକ୍ଷେପ ନେଇଛନ୍ତି ପ୍ରଶାସନ ପକ୍ଷରୁ ଏହାର ସୁରକ୍ଷା କରିବା ପାଇଁ, ଆଉ ଏହା ମଧ୍ୟ ଭୋଟ ଆକୃଷ୍ଟ କରି ପିଲାଙ୍କୁ ଯେମିତି ସେମାନଙ୍କ ନିଜ ପକ୍ଷକୁ ଆଣି ଜିତିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି କିଛି କିଛି କ୍ୟାଣ୍ଡିଡେଟ୍, ସେମାନଙ୍କୁ ନେଇ ଏବେ ବର୍ତ୍ତମାନ ପୁରା ସରଗରମ ହୋଇ ଉଠିଛି ଏହି କଲେଜ ପରିସର। ଭିଡ଼ି କଲେଜରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏବେ ସରଗରମ। କଲେଜ କ୍ୟାମ୍ପସରେ କଲେଜ ୟୁନିଫର୍ମରେ ଆସି ଶାନ୍ତି ଶୃଙ୍ଖଳାର ନାମାଙ୍କନ ଭର୍ତ୍ତି କରିଥିଲେ ସେମାନେ। କାଲିଠାରୁ ସହପାଠୀମାନଙ୍କ ସହିତ କ୍ୟାମ୍ପେନିଂ କରିବେ, ସହିତ କିଭଳି ନିଜର ପ୍ରାର୍ଥୀଙ୍କୁ ଜିତାଇ ପାରିବେ ସେଇଥିପାଇଁ ସମସ୍ତେ ତତ୍ପର। କୁନି ରାଜନେତାମାନେ ବଡ଼ ଭାଷଣ ଏବଂ ପ୍ରତିଶ୍ରୁତିରେ ଲମ୍ବା ଧାଡ଼ି ଲଗାଇଛନ୍ତି।
ସରଗରମ ହେଲାଣି କଲେଜ କ୍ୟାମ୍ପସ୍ ଇଲେକ୍ସନ୍ ଏବଂ ସରକାରଙ୍କର ଟାଇମ୍ ଡିକ୍ଲେୟାର ପରେ ଏବେ କଲେଜ କ୍ୟାମ୍ପସରେ ଦେଖିବାକୁ ମିଳୁଛି ସରଗରମ ପରିସ୍ଥିତି। ନିଜ ନିଜ ସହପାଠୀଙ୍କୁ କିପରି ଜିତେଇବେ ତାହାକୁ ନେଇ ସେମାନଙ୍କର ହେଉଛି ଆକଳନ। ଆଜି ହେଉଛି ନମିନେସନ୍ ଆଉ 11 ତାରିଖ ହେଉଛି ଏହାର ନିର୍ବାଚନ। ତ ଆସନ୍ତୁ ପଚାରିବାକୁ ଯିବା ସେ ସବୁ ସେଇ କଲେଜ ପିଲାଙ୍କଠାରୁ, ସେମାନେ କ'ଣ କହୁଛନ୍ତି କଲେଜ ନିର୍ବାଚନ ବିଷୟରେ। ଆପଣଙ୍କର ଆଜି କଲେଜର ନମିନେସନ୍ ହେଉଛି, କେମିତି କ'ଣ ପରିସ୍ଥିତି ଅଛି କଲେଜରେ?
ଆଜି ତ ଯାହା ହଉ ବର୍ତ୍ତମାନ ନମିନେସନଟା ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ଆଉ କିଛି ସମୟ ପରେ ନମିନେସନ ସରିଯିବ। ବର୍ତ୍ତମାନ ଆମେ ସମସ୍ତଙ୍କୁ ନିବେଦନ କରୁଛୁ କି ଏପର୍ଯ୍ୟନ୍ତ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିଛି, ସେହିପରି ଭାବରେ ଆଗକୁ ବି ଶାନ୍ତି ଶୃଙ୍ଖଳା ବଜାୟ ରହୁ। ଯେମିତି ବନ୍ଦ ବାନ୍ଦ ହେଇଗଲାଣି 8ଟା କଲେଜରେ, ଆପଣଙ୍କ ରେଭେନ୍ସା କଲେଜରେ ଆଉ ବାଣୀ ବିହାରରେ ଯେମିତି ନିର୍ବାଚନ ବାତିଲ ହେଇଯାଇଛି, ଭଦ୍ରକ କଲେଜ ଯେମିତି ସେମିତି ନ ହଉ।
ନିଶ୍ଚିତ ଭାବେ ଆମର ଯିଏ ରହିଛନ୍ତି ସଭାପତି ପ୍ରାର୍ଥୀ ପାଇଁ ଅଭିଷେକ ମହାନ୍ତି ପାପାଲ, ପୂର୍ବରୁ ଭଦ୍ରକ କନିଷ୍ଠ ମହାବିଦ୍ୟାଳୟର ସାଂସ୍କୃତିକ ସମ୍ପାଦକ ଥିଲେ। ତ ଆଶା ରହିଛି, ବିଶ୍ୱାସ ରହିଛି, ଆମର ଫୁଲ୍ ସପୋର୍ଟ ରହିଛି ଅଭିଷେକ ମହାନ୍ତିଙ୍କ ପାଇଁ। ପ୍ରେସିଡେଣ୍ଟ ହେବାର ବହୁତ ଆଶଙ୍କା ରହିଛି, ବହୁତ କିଛି କରିଛନ୍ତି। ତ ଜିଏସ୍ ଭାବେ ଯିଏ ଷ୍ଟାଣ୍ଡ କରୁଛନ୍ତି ଶିବଶଙ୍କର ପରିଡ଼ା, ତ ଇକୋନୋମିକ୍ସ ଅନର୍ସ, ତାଙ୍କ ପାଇଁ ମଧ୍ୟ ସପୋର୍ଟ ରହିଛି। ତ ହୋଲ୍ ଟିମ୍ ଆମର ବିଜୁ ଛାତ୍ର ଜନତା ଦଳ ତ ସପକ୍ଷରେ ଆମେ ଅଛୁ।
ତ ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ନିର୍ବାଚନ ଆଜି ନିର୍ବାଚନ ଆରମ୍ଭ, ଯଦି କୁହାଯାଏ କଲେଜ କ୍ୟାମ୍ପସର ଆଜି ପ୍ରଥମ ଦିନ ଯଦି ନମିନେସନ୍ ହେଉଛି, ନମିନେସନ୍ ପରେ ଆପଣମାନେ ସାଙ୍ଗମାନଙ୍କ ସହିତ ଭେଟିବେ ଏବଂ ତାଙ୍କୁ ନିଜ ଦଳ ସମ୍ପର୍କରେ କହିବେ, ତେବେ ସ୍ଥିତି କେମିତି କ'ଣ ରହିବ ଭାବୁଛନ୍ତି?
ଭଦ୍ରକ କଲେଜ ମାନେ ଆମ ଭଦ୍ରକ ଭିତରେ ଗୋଟେ ନମ୍ବର 1 କଲେଜ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖି ଆସିଥିଲୁ ଯେ ଭଦ୍ରକ କଲେଜରେ କିଛି ବିଶୃଙ୍ଖଳା ଯୋଗୁଁ ଆର ବର୍ଷ ଇଲେକ୍ସନ ବନ୍ଦ ହେଇଯାଇଥିଲା। କିନ୍ତୁ ଏଥର ଆମେ ସେଇଟା ଚାହୁଁନୁ, କାହିଁକିନା ଏଥର ଆମେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ଚାହୁଁଛୁ, କାହିଁକିନା ଆମେ ବହୁତ ଦିନ ଆଗରୁ ଖଟିଲୁଣି ଇଲେକ୍ସନ ପାଇଁ।
ସ୍ଥିତି ତ ଭଲ ଅଛି। ପ୍ରିଭିୟସ୍ ଇୟର ଯେଉଁ ଭଦ୍ରକ କଲେଜ ଏତେ ବଡ଼ ପୁରାତନ କଲେଜ, ଅଟୋନମସ୍ କଲେଜ ହେଇ ମଧ୍ୟ ପ୍ରିଭିୟସ୍ ଇୟର ମାନେ କିଛି ଲୋକଙ୍କର ମାନେ ଅନିଚ୍ଛାକୃତ ତ୍ରୁଟି ପାଇଁ ଇଲେକ୍ସନ୍ ହେଇପାରିଲା ନାହିଁ, ଯାହାଫଳରେ କି ଆମ ଭଦ୍ରକ କଲେଜ ମାନେ ଭଦ୍ରକ କଲେଜରେ କୌଣସି ଫଙ୍କସନ୍ ହେଇପାରିଲା ନାହିଁ, ଯାହାକି ବହୁତ ଦୁଃଖର ବିଷୟ। ଭଦ୍ରକ କଲେଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର୍ସ ଓ ପୁରାତନ ଅଟୋନମସ୍ କଲେଜ ହେଇ ମଧ୍ୟ।
ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।